Good morning, everybody. Hello, friends. I am once again Professor Pandit Debashish Hota, astrologer, Vastubid. ଆଜି ମୋର ଟପିକ୍ ବହୁତ ଇଣ୍ଟରେଷ୍ଟିଂ। ତାର ନାଁ ହେଉଛି ଭକ୍ତି। ଭକ୍ତି ନଅ ପ୍ରକାରର, ସେଥିରୁ ଗୋଟିଏ ବିଷୟରେ ଆଲୋଚନା କରିବା। ବେଳେବେଳେ ଏମିତି ହୁଏ, ପୂଜା କଲାବେଳେ ଲୋକମାନେ ଅନ୍ୟମନସ୍କ ହୁଅନ୍ତି, ଫୁଲ କମ୍ ଥିଲେ ପାଟି କରନ୍ତି, କାହିଁକି ଫୁଲ ଧୁଆ ହେଇନି ବା ଏଇ ରଙ୍ଗର ଫୁଲ ଆସିନି କହନ୍ତି, ଭୋଗ ଏଇଟା ଅଛି ନା ନାହିଁ କହନ୍ତି, ଏମିତି ବହୁତ କଥା। ଭଗବାନ କିଛି ଚାହାନ୍ତି ନାହିଁ। I repeat, ଭଗବାନ କିଛି ବି ଚାହାନ୍ତି ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ଜଣଙ୍କ ଘରୁ ଯାଇଥିବେ, କେବେ ଜଣେ ଭଲ ଲୋକ ଚାହେଁନି ସେ ମୋତେ ବହୁତ କିଛି ଦେଉ। ଯଦି କିଛି ବି ନାହିଁ, ପାଣି ଗ୍ଲାସଟେ ଦେଲେ ବି ଯଥେଷ୍ଟ। ଯଦି ଭଲ ମନରେ ଶ୍ରଦ୍ଧାର ସହ ଗୋଟିଏ ଗ୍ଲାସ୍ ପାଣି ଦେବ, ତାହେଲେ ଯଥେଷ୍ଟ। ଯଦି ପାଣି ବି ନାହିଁ, ସ୍ନେହରେ କଥା ପଦେ କହିଲେ ଯଥେଷ୍ଟ। ଯଦି ଜଣେ ଭଲ ଲୋକ ପାଇଁ ଏତିକି ସୁଗୁଣ ଅଛି, ଚିନ୍ତା କରନ୍ତୁ ସର୍ବଶକ୍ତିମାନ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ଆମଠୁ କ'ଣ ଚାହାନ୍ତି? ଭକ୍ତି, ଶ୍ରଦ୍ଧା ବ୍ୟତୀତ କିଛି ଚାହାନ୍ତି ନାହିଁ। ଏ ଔପଚାରିକତାର ମିନିଂ ଅଛି, କିନ୍ତୁ ସେଇଟା ସବୁକିଛି ନୁହଁ। ବେଶୀ ଫୁଲ ନଥିଲେ କମ୍ ଫୁଲ ଦେଇପାରିବେ, କମ୍ ଫୁଲ ଯଦି ନାହିଁ ଗୋଟିଏ ଫୁଲ ଦେଇପାରିବେ, ଗୋଟିଏ ଫୁଲ ଯଦି ନାହିଁ ଜଳ ଅର୍ପଣ କରିପାରିବେ, ଛୋଟିଆ ଭୋଗଟିଏ ରଖିପାରିବେ, ତୁଳସୀ ପତ୍ରଟିଏ ଦେଇପାରିବେ, ନହେଲେ ଅକ୍ଷତ ବା ଅରୁଆ ଚାଉଳ କିଛି ରଖିପାରିବେ। ଯଦି କିଛି ବି ସମ୍ଭବ ନୁହଁ, ଯେଉଁ ପରିସ୍ଥିତିରେ ଆପଣ ଭଗବାନଙ୍କୁ ଡାକୁଛନ୍ତି, ସେଠି ଶ୍ରଦ୍ଧାର ସହ ସମର୍ପଣ ଭାବ ସହିତ ପ୍ରଣାମ ମଧ୍ୟ ଯଥେଷ୍ଟ। ସେ ହେଉଛି ପ୍ରକୃତରେ ପୂଜା, ସେ ହେଉଛି ପ୍ରକୃତରେ ଭକ୍ତି। ବହୁତ ବଡ଼ ଜିନିଷ ଇଏ। ଲୋକ ଶସ୍ତା ଭାବି ଦେଇଛନ୍ତି। କେତେଜଣ ସବୁକିଛି ସାରି ଦିଅନ୍ତି 1 ମିନିଟ୍ରେ କେବଳ ବ୍ରେକଫାଷ୍ଟ କରିବା ପାଇଁ। ଭକ୍ତି ନୁହଁ। ଭକ୍ତି ଏତେ ବିଶାଳ ଜିନିଷ, ତା ଉପରେ 100ଟା PhD କରିହେବ। ୟେସ୍, ବହୁତ ଜିନିଷ ଶିଖିବାକୁ ଅଛି, ବହୁତ କିଛି ମୃତ୍ୟୁ ପର୍ଯ୍ୟନ୍ତ ଶିଖିବାକୁ ଅଛି ଯାହା, ତା ନାଁ ହେଉଛି ଜୀବନ। ଯେତେବେଳେ ଆମେ ଭାବିବା ଆମେ ସବୁକିଛି ଜାଣିଛେ, ତା'ର ଏକ୍ଜାକ୍ଟ ମିନିଂ ହେଉଛି ଆମେ କିଛି ଜାଣିନେ। We don't know what we don't know. ନବଧା ଭକ୍ତି ତ ବହୁତ ବଡ଼ କଥା। ଏ ସାଧାରଣ ଭକ୍ତି ଓ ସମର୍ପଣ ଭାବରୁ ଆମେ ଆରମ୍ଭ କରିବା ଆଜିର ପ୍ରତ୍ୟୁଷ, ଆଜିର ସକାଳ। ପ୍ରତ୍ୟହ ପୂଜା ପରେ ଭୋଜନ କରନ୍ତୁ। ଆଜି ପାଇଁ ଏତିକି। Watch my next video. Thank you.